ମାନ୍ୟବର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ଆପଣଙ୍କ ସମୟ 4 ମିନିଟ୍।
ଧନ୍ୟବାଦ ବାଚସ୍ପତି ମହୋଦୟା। କିଟ୍ ଘଟଣାରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଯୋଗୁଁ କଲେଜରେ ଅଶାନ୍ତି ଓ ରାଜସ୍ଥାନ ଛାତ୍ରଛାତ୍ରୀ ଆର ପାଇଁ ଯେଉଁ ମୁଲତବୀ ପ୍ରସ୍ତାବ ଆସୁଛି, ଆକୁ ମୁଁ ଖଣ୍ଡନ କରୁଛି। ଆମର ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବେଦନ ଅଛନ୍ତି। ବାହାରୁ, ରାଜ୍ୟ ବାହାରୁ, ଦେଶ ବାହାରୁ ଯେଉଁମାନେ ବି ପଢ଼ିବା ପାଇଁ ଆସୁଛନ୍ତି, ତାଙ୍କ ନିରାପତ୍ତା, ସୁରକ୍ଷା, ସମ୍ମାନ ପାଇଁ ପ୍ରାଥମିକତା ଦେଉଛନ୍ତି। କ୍ରିୟା ପ୍ରତିକ୍ରିୟାର କଥା କୁହାହେଉଥିଲା। ଯଦି ପ୍ରତିକ୍ରିୟା ନଥାନ୍ତା, ତାହେଲେ ରେମୁଣାର କେସ୍, ପସ୍କୋ କେସ୍ରେ 65 ଦିନ ଭିତରେ ତାକୁ ସଜା ହେଇନଥାନ୍ତା। ଯଦି ପ୍ରତିକ୍ରିୟା ନଥାନ୍ତା, ତାହେଲେ ନୟାଗଡ଼ ରଣପୁରର କେସ୍ ସାଙ୍ଗେ ସାଙ୍ଗେ ସେଇଠି ତାଙ୍କୁ ସଜା ମିଳିନଥାନ୍ତା। ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ହିତରେ ଅଛି, ନ୍ୟାୟରେ ଅଛି, ଅନ୍ୟାୟକୁ କେବେ ଯାଏ ନାହିଁ। ଉତ୍ତରପ୍ରଦେଶ କଥା କୁହାଯାଉଥିଲା ଯେ ସମ୍ପୃକ୍ତ ଦଳର ଛାତ୍ର ହେଇଥିବ, ସେଥିପାଇଁ ଗିରଫ କରାଯାଉ ନାହିଁ। ଆପଣ ଯୋଗୀଜୀଙ୍କର କାର୍ଯ୍ୟକ୍ରମକୁ ଦେଖୁଥିବେ, ଭାଇ ଭଉଣୀ କିଏ ନାହିଁ, ଯିଏ ଅନ୍ୟାୟ କଲା ସିଏ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଆପଣମାନେ ଯାହାକୁ ମୁକୁଟବିହୀନ ସମ୍ରାଟ କରିଛନ୍ତି, କାହାର ଅଧିକାରରେ ସିଏ, କେଉଁ ସାହସରେ ସିଏ ସାନ୍ ଡାଏ ଘୋଷଣା କରି ପିଲାଙ୍କୁ ଷ୍ଟେସନ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ପଠାଇଥିଲେ? ସେ ବୋଧେ ଭୁଲି ଯାଇଛନ୍ତି ଯେ ଚଳିତ ବର୍ଷ ଯେଉଁ ଶିକ୍ଷାବର୍ଷ ଆରମ୍ଭ ହେଇଥିଲା, ଶିକ୍ଷାବର୍ଷ ଆରମ୍ଭ ପରେ ପରେ ଗୋଟିଏ ଦଳ ଚେଞ୍ଜ ହେଇକି ଆଉ ଗୋଟେ ଦଳ ସରକାରରେ ଆସିଛନ୍ତି, ବୋଧେ ଭୁଲି ଯାଇଛନ୍ତି। ଶିକ୍ଷାକୁ ହଜାର ହଜାର ବର୍ଷ ଆଗରୁ ଭାରତରେ ଅଗ୍ରାଧିକାର ଦିଆଯାଇଛି। ଶିକ୍ଷା ସେଥିପାଇଁ କୁହାଯାଇଛି ଯେ ଶ୍ରୀ ଅରବିନ୍ଦଙ୍କ ଭାଷାରେ ଛାତ୍ରଛାତ୍ରୀର ସର୍ବାଙ୍ଗୀନ ବିକାଶ ପାଇଁ ଯାହାକୁ କୁହାଯାଏ ତାକୁ ଶିକ୍ଷା କୁହାଯାଏ, ଏବଂ ମହାତ୍ମା ଗାନ୍ଧିଜୀଙ୍କ ଭାଷାରେ ଛାତ୍ରଛାତ୍ରୀର ଅନ୍ତର୍ନିହିତ ଗୁଣବତ୍ତାର ବିକାଶ ପାଇଁ ଶିକ୍ଷା କୁହାଯାଏ। ସେଥିପାଇଁ ଯେଉଁ ମୁକୁଟବିହୀନ ସେଠର ମାଲିକ ଯେଉଁ ଚଲେଇଥିଲେ, କେବଳ ମାନସିକ ଶିକ୍ଷା ଦେଉଥିଲେ। ଶିକ୍ଷା କେବଳ ମାନସିକ ନାହିଁ, ଶାରୀରିକ, ଆତ୍ମିକ, ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଏ। ଏମାନେ 24 ବର୍ଷ 25 ବର୍ଷ ଭିତରେ ଏଇସବୁ ଭଟକି ଯାଇଛନ୍ତି। ସେଥିପାଇଁ ଶିକ୍ଷାକୁ ଅନ୍ୟ ରାସ୍ତାରେ ନିଆଯାଉଥିଲା। ଯିଏ ଦିନେ ଗୋଟେ ITI କରିଥିଲେ, ଯିଏ ଜଣେ ଗୋଟେ ଛୋଟ କଲେଜ କରିଥିଲେ, କାହାର ବିଭିନ୍ନ ବ୍ୟାଙ୍କ ମନା କରିବା ସତ୍ତ୍ୱେ ଆହ୍ଲାବାଦ ବ୍ୟାଙ୍କକୁ ସେଇଠି ଜାଗା ଦେଇ ସେଇ ବ୍ୟାଙ୍କରେ 200 କୋଟି ଟଙ୍କା ଋଣ ନେବା କାହା ସାହସରେ ସିଏ ଦେଇଥିଲେ, ତାର ମଧ୍ୟ ତଦନ୍ତ ସାପେକ୍ଷ। ସେଥିପାଇଁ ବର୍ତ୍ତମାନର ଲୋକପ୍ରିୟ ସରକାର ଯେତେବେଳେ ଘଟଣା ହେଲା କିଟ୍ କଲେଜରେ, ତୁରନ୍ତ ସେଠାକୁ ଯାଇ ସମାଧାନ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ କିମ୍ସରେ ଯେତେବେଳକୁ ନିଆଗଲା, ତାକୁ ଡକ୍ଟରକୁ ପଠାଇକି ସେଇଠି ସେଇ ସ୍ଥାନୀୟ ପୋଲିସକୁ ପଠାଇକି ତାର ତଦନ୍ତ କରାଗଲା।
ସମାପ୍ତ କରନ୍ତୁ।
ମୁଁ ଆଜି ମୁଲତବୀକୁ ଖଣ୍ଡନ କରୁଛି। ସରକାର ସମ୍ବେଦନ ଅଛନ୍ତି, ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବେ।